ମାଟ୍ରିକ ଏବଂ ମଦ୍ରାସା ବୋର୍ଡ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ମହାମାରୀର ଅତ୍ୟଧିକ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ମାଟ୍ରିକ ପରୀକ୍ଷା ବାତିଲ କରିଛନ୍ତି। ଏପଟେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହୋଇଥିବା ବେଳେ ଶିକ୍ଷାବିତ୍ ଏବଂ ଶିକ୍ଷକ ସଂଘ କିନ୍ତୁ ତଥାପି ଦ୍ୱନ୍ଦ୍ୱରେ। ମାର୍କିଂ କେମିତି କରାଯିବ ସେ ନେଇ ପ୍ରଶ୍ନ ଅସମାହିତ ହୋଇ ରହିଛି।
ବାତିଲ ହେଲା ମାଟ୍ରିକ ପରୀକ୍ଷା। ଏନେଇ ଆଜି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମେ 3 ତାରିଖରେ ଆରମ୍ଭ ହେବାକୁ ଥିବା ମାଟ୍ରିକ ବୋର୍ଡ ପରୀକ୍ଷା ଏବଂ ମେ 18 ତାରିଖରେ ଆରମ୍ଭ ହେବାକୁ ଥିବା ମାଦ୍ରାସା ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ, ପରବର୍ତ୍ତୀ ସମୟରେ କୋଭିଡ ମହାମାରୀ ପ୍ରଶମିତ ହେବା ପରେ ବୋର୍ଡ ଦ୍ୱାରା ପରୀକ୍ଷା କରାଯିବ।
ଆପଣମାନେ ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସମ୍ମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ବର୍ଷରୁ ଅଧିକା ସମୟ ହେଲା ପରିଶ୍ରମ କରିଥିଲୁ, ଏତେ ସୁବିଧା ସୁଯୋଗ ମିଳିଥିଲା, ଅଧିକା ମାର୍କ ରଖିବାର ଆଶା ରଖିଥିଲୁ। ତ ଏବେ ତ ସବୁ ବାତିଲ ହେଇଗଲାଣି। ସରକାରଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ତଥାପି ଟିକେ ମନରେ ଟିକେ ଦୁଃଖ ଅଛି କି ପରିଶ୍ରମ ସମ୍ପୂର୍ଣ୍ଣ ବୃଥାରେ ପଳେଇଲା।
ପରୀକ୍ଷା ବାତିଲ ହେବା ପରେ ମାଟ୍ରିକ ପରୀକ୍ଷା ଫଳ କେମିତି ପ୍ରକାଶ ପାଇବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ପୂର୍ବ ପରୀକ୍ଷା ଆଧାର କରି ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏପଟେ କିନ୍ତୁ ପରୀକ୍ଷା ଫଳ ବାତିଲକୁ ନେଇ ଅସମ୍ମତି ପ୍ରକାଶ କରିଛନ୍ତି ଶିକ୍ଷାବିତ୍ ଏବଂ ଶିକ୍ଷକ ସଂଘ। ସିବିଏସ୍ଇ ଠାରୁ ଭିନ୍ନ ମାଟ୍ରିକ ବୋର୍ଡ। ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେହି ସ୍କୁଲରେ ଏକାଦଶ ପଢ଼ିବେ, କିନ୍ତୁ ବୋର୍ଡର ଦଶମ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନେ ଅଲଗା ଅନୁଷ୍ଠାନରେ ପାଠ ପଢ଼ିବେ। ସେତେବେଳେ କେଉଁ ଷ୍ଟ୍ରିମ୍ରେ ଆଡମିସନ୍ ନେବେ ସେ ନେଇ ଛାତ୍ରଛାତ୍ରୀମାନେ ହଇରାଣ ହେବେ ବୋଲି ଶିକ୍ଷାବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏପଟେ ଶିକ୍ଷକ ସଂଘ କହିଛି, ପରୀକ୍ଷା ବାତିଲ ହେବା ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ପ୍ରଭାବିତ କରିପାରେ, କାରଣ ସବୁ ପିଲା ସ୍କୁଲ ଆସିନଥିଲେ କି ପରୀକ୍ଷା ବି ଦେଇନାହାନ୍ତି। ତେଣୁ ପୂର୍ବ ପରୀକ୍ଷା ଆଧାରରେ ମାର୍କ ଦେବା କଷ୍ଟସାଧ୍ୟ ହେବ। ତେଣୁ ସେହି ପିଲାମାନେ କେମିତି ମାର୍କ ପାଇବେ ବୋଲି ସଂଘ ପ୍ରଶ୍ନ କରିଛି।
ଏ ଯେଉଁ ପରୀକ୍ଷାକୁ ଯେଉଁ ଡାଇଲ୍ୟୁଟ୍ କରି ଦିଆହେଉଛି, ତାର ଦ୍ୱାରା ପିଲାଙ୍କ ମନରେ, ଖାସ କରିକିରି ଯେଉଁ ଗ୍ରାମାଞ୍ଚଳର ପିଲା, ଯେଉଁମାନେ ସେଇ ସଚେତନତା ନାହିଁ ପଢ଼ାକୁ ନେଇକରି, ତାଙ୍କର ପ୍ୟାରେଣ୍ଟସର ପ୍ରେସର ନାହିଁ କି ପ୍ୟାରେଣ୍ଟସର ତାଙ୍କର ଯେଉଁ ଉତ୍ସାହ ଥିବା କଥା ସେଟା ନାହିଁ, ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର ପିଲା ସେମାନେ ହିଁ ଅଧିକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ଆଉ ଡ୍ରପ୍ ଆଉଟ୍ର ସଂଖ୍ୟା ମଧ୍ୟ ବଢ଼ିବ ବୋଲିକିରି ମୁଁ ଆଶଙ୍କା କରୁଛି।
ଗାର୍ଡ଼ିଆନମାନଙ୍କ ଭିତରେ ଚାପ ଆସିବ, କାହା ପିଲା ଅଧିକ ନମ୍ବର ଦେବ। ଶିକ୍ଷକମାନେ ଆସେସ୍ କରି ଯଦି ନମ୍ବର ବୋର୍ଡ଼କୁ ପଠାଇବେ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ, ସେ ଅଭିଭାବକମାନେ ପିଲାମାନଙ୍କୁ ଗୋଟେ ଅସୁବିଧା ସୃଷ୍ଟି କରିବ। ତେଣୁ ବୋର୍ଡ଼ ତାର ଇଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ବଦଳିଲା ପରେ ପରୀକ୍ଷା କରନ୍ତୁ। ବର୍ତ୍ତମାନ ଅବସ୍ଥାରେ ପିଲାମାନେ ପ୍ଲସ୍ ଟୁରେ ପଢ଼ିବା ପାଇଁ ଏହା ହୁଏ ତାଙ୍କ ପାଇଁ ସୁଯୋଗ ହେଇପାରେ, କିନ୍ତୁ ପୁନର୍ବାର ମଧ୍ୟ ଗୋଟିଏ ପରୀକ୍ଷା କରାଯିବା ଉଚିତ।
ଗତକାଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ମାଟ୍ରିକ ପରୀକ୍ଷା ବାତିଲ ହେବାର ଯଥେଷ୍ଟ ସମ୍ଭାବନା ଥିବା ସମ୍ପର୍କିତ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7, ଯାହାକି ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିଲା। ଆଜି ରାଜ୍ୟ ସରକାର ସେହି ଘୋଷଣାକୁ ସ୍ପଷ୍ଟ କରିଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।